ପତି ବାବୁଙ୍କ ପାଖରେ କମ୍ପ୍ଲେନ କରିକିରି ଆସିଛୁ ଯେତେବେଳେ ରାୟ ଆସିଛନ୍ତି। ଏବେ ନଗଦ ପରେ ଆମ ରାୟ ବାବୁ ଯେତେବେଳେ ଜଏନ୍ କଲେ, ଆମେ ଫୁଲ ତୋଡ଼ା ଦେଇକି ମଧ୍ୟ କମ୍ପ୍ଲେନ କରିଥିଲୁ, କିଛି ହେଇପାରିଲାନି। ଯଦି ପିଲାମାନେ କାମ ଆରମ୍ଭ କଲେ, କିଏ XYZ complain କଲା ଯେ ଆମ ଗାଁ ଆଜି ମାନେ କଟକ ଜିଲ୍ଲାର ବଦନାମ ହେଲା, ଏଥିପାଇଁ ଆମ ଗାଁ ବଦନାମ ହେଲା। ସେ ଲୋକଟି କଣ ପାଇଁ କମ୍ପ୍ଲେନ କଲା ଆଜ୍ଞା? ଡାକୁ କାରଣ ଆପଣ ଯେତକ ଆମ ନିଆଳି ପଞ୍ଚାୟତରେ ଯୋଉ କାମ ହଉଛି, ଆପଣ ତହସିଲଦାର ଯାଉଛନ୍ତି ନା ଆମର IIC ଯାଉଛନ୍ତି ନା ଆପଣ RI ହିସାବରେ ଯାଉଛନ୍ତି? କେହି ଯାଉନାହାନ୍ତି। ଆମ ଗାଁ ପାଇଁ ଏ ଜିନିଷଟା କାହିଁକି ହେଲା? ଏ ଜିନିଷଟା ଲାଗୁ କାହିଁକି ଆମ ଗାଁ ପାଇଁ କରାଗଲା? ସେଇଟା ଆଜ୍ଞା ଆମର ଦରକାର। ସେ ଜିନିଷଟା ଦରକାର। ଆପଣ ଆସି, ଆମେ ତ ମାପିଥିଲୁ ଆକୁ, ଆମେ ମାପିକି ଦେଖିଥିଲୁ, ଆମେ 5,000 ଟଙ୍କା ଖର୍ଚ୍ଚ କରିକି। ଆଁ? ଯେତେବେଳେ କମ୍ପ୍ଲେନ ହେଲା।
କମ୍ପ୍ଲେନ୍ ହେଲା, କାମ କି କଲେ କଣ ବନ୍ଦ ଆମ କାମ କେହି ବନ୍ଦ କରିବାକୁ କାମ କାଲି କେହି ବନ୍ଦ କରିବାକୁ ଆସିନଥିଲେ।
କାଲି ବା ତହସିଲଦାର କଥା କାହିଁ କହୁଛନ୍ତି?
ଯେ ଆର ଯୋଉ ଆସିଥିଲେ, କଣ ପାଇଁ ଆସିଥିଲେ?
ଆମର IIC ଆସିଥିଲେ।
ନା, IIC ନା, ମୁଁ କହୁଛି ଆର ଯଦି ଏଠିକି ଆସିଥିଲେ, କଣ ପାଇଁ ଆସିଥିଲେ, ସେଇଟା ବୁଝିଛନ୍ତି?
ନାଇଁ, ଆରେ ଆସିଥିଲେ, ସେ ଟିକେ ରୁହ। ଆରେ ଆସିଥିଲେ ଯେହେତୁ ସେ ଏରିଆ ଇନ୍ସପେକ୍ଟର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଇଟା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଷ୍ଟାଫ ଆସିବାର କିଛି ଅସୁବିଧା ନାହିଁ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଜ୍ଞା।
RI ଆସିଥିଲେ, ଗୋବର ମୁଖ ହଉଛି, ସେ ତାଙ୍କ ଦେଖାନ୍ତି, ରିପୋର୍ଟ ଦେଇଛନ୍ତି। ତାଙ୍କ ସହିତ ଯୋଉ ଝାମେଲାଟା କରିବାର ମାନେ କଣ ହେଲା ସେଇଥିପାଇଁ?
ସେଇଟା ଆମର ଭୁଲ ହେଇଛି। ଯୋଉମାନେ ଝାମେଲା କରୁଛନ୍ତି, ମୁଁ ତାଙ୍କ ଗାଁ ତରଫରୁ ମୁଁ ଭୁଲ ମାଗୁଛି। ଯୋଉମାନେ ଝାମେଲା କରୁଛନ୍ତି, ମୁଁ ଗାଁ ତରଫରୁ ଭୁଲ, ମୁଁ ଗାଁ ମୁଖିଆ ହିସାବରେ ଭୁଲ ମାଗୁଛି। ହଁ, ଆଉ ତାହେଲେ କଣ କରାଯିବ?
ଶୁଣନ୍ତୁ, ସେଇ ଯୋଉ ଜିନିଷଟା ଗୋବର ମୁଖ ହଉଛି, ରାସ୍ତା ଯୋଉ ହେଇଛି, ଆପଣଙ୍କର ହେଇଛି ପ୍ଲେନ୍ କରିକି, ସେଇ ଜିନିଷଟା ରାସ୍ତା କେତେ ବାଟ କଣ ଅଛି ଆମେ ଦେଖିଦେବା। ସେ ଅନୁସାରେ ସେଇ ଇନକ୍ୱାରିଟା ଆମେ ରିପୋର୍ଟ ଦେଇଦେବା।
ସେଇଟା 24 ମସିହାରେ ନୁହେଁ, 14 ମସିହାରୁ। ଏବେ ତ ଆମେ ଦେଇଥିଲୁ, ଏବେ ଦେଇଥିଲୁ, ଏବେ ନଗଦ ଉପରେ ଦେଇଥିଲୁ। ଟିକେ ରୁହ, ବସନ୍ତୁ ଚୁପ ହେଇକି। ଏବେ ନଗଦ ଉପରେ ଯେତେବେଳେ ତାରିଣୀ ସାର୍ ଆସି ଜଏନ୍ କଲେ, ଜଏନ୍ କରିବା ପାଇଁ ଗୋଟେ ୱିକରେ ଆମେ ଯାଇ ଫୁଲ ତୋଡ଼ା ଦେଇକି ଆସିଛୁ। ଆପଣ ଜାଣିନାହାନ୍ତି, ଆମେ ଦେଇଛୁ। ସେତେବେଳେ ମଧ୍ୟ ଆ ପୂର୍ବରୁ ଆମର ଯୋଉ ବିଶାଳ ବାବୁ ଥିଲେ RI, ତାଙ୍କ ପାଖରେ ବସିକି ପାଡ଼ିଆ ବାବୁ, ବିଶାଳ ବାବୁ, ମୁଁ ତାଙ୍କ ସାଥିରେ ବି କମ୍ପ୍ଲେନ କରିଛି, ଆଜ୍ଞା ଚାଲନ୍ତୁ, ଆମ ଗାଁଟା ନହେଲେ ଗୋଟେ ଏନକ୍ରୋଚମେଣ୍ଟ କେସ୍ ଆଟଲିଷ୍ଟ କରନ୍ତୁ। ଆମେ ଚିହ୍ନା ପଡ଼ିଲୁ, ଆମେ ଚିହ୍ନା ପଡ଼ିଲୁ ଯେ ଆମରି ପୁଅ ପୁତୁରା କଲେ, ଆମରି ମୁରବୀ ମାନେ ଯାଇକି ଆମ ନାଁରେ କମ୍ପ୍ଲେନ କରୁଛନ୍ତି, ଆମେ ଚିହ୍ନା ପଡ଼ିଲୁ। ଏବେ କିଏ କମ୍ପ୍ଲେନ କଲା ଯେ ଆମ ଡ୍ରେନଟା ବନ୍ଦ ହେଇଛି? ସେ ଜିନିଷଟା ଆଜ୍ଞା ଆମର ଦରକାର।
ଡ୍ରେନଟାକୁ କେହି ବନ୍ଦ କରିନାହାନ୍ତି। ଆମର ଯାଇଛୁ, ସେ ଯୋଉ ପୁରୁଣା ଗ୍ରିଭାନ୍ସ ଯୋଉ ଅଛି।
ଆପଣ କାହିଁ ଡରୁଛନ୍ତି? ଯିଏ କମ୍ପ୍ଲେନ କରିଛି ତାଙ୍କୁ ଡାକିବା ପାଇଁ ଆପଣ କଣ ପାଇଁ ଡରୁଛନ୍ତି, ମୁଁ ଜାଣିପାରୁନି। ଆଉ ଡରିବେନି ଆଉ କାଇଁ ଆମ କଥାକୁ କାଉଣ୍ଟର କରୁଛନ୍ତି? ଆମେ କାହିଁକି ଆପଣଙ୍କ କଥା ବୁଝିବୁ? ସାର୍ ଆସିଛନ୍ତି ଆମର ଜଣେ, ଶୁଣନ୍ତୁ, ଆମର ବୟସରେ ସାନ ହେଲେ ବି ତାକୁ ଆମେ ତାଙ୍କ ସିଟିକି
ଶୁଣନ୍ତୁ। ଅବଜେକ୍ସନ କରିଛନ୍ତି, ଯିଏ ଅଭିଯୋଗ କରିଛନ୍ତି, ତାଙ୍କର ଦାୟିତ୍ୱ ସେଠି ପହଞ୍ଚିବା ଦରକାର। ଶୁଣନ୍ତୁ, ଯିଏ ଅଭିଯୋଗ କରିଛନ୍ତି ତାଙ୍କର ଦାୟିତ୍ୱ ପହଞ୍ଚିବା ଦରକାର।
ଆପଣ ନାଇଁ, ଆପଣ ମୁଁ ଆଜ୍ଞା ସିଭିଲ ମ୍ୟାଟର ଆଡଭୋକେଟ, ମତେ ଆଉ ବୁଝାନ୍ତୁନି।
ନାଇଁ, ମୁଁ ବୁଝୁନି।
ଶୁଣନ୍ତୁ, ଯେତେବେଳେ ଆପଣ ଯାଉଛନ୍ତି କୌଣସି ବାଉଣ୍ଡାରୀ ଡିମାର୍କେସନ କରିବା ପାଇଁ, ଯିଏ ଅଭିଯୋଗ କରିଛି, ଏତଲା ଦେଇଛି ଥାନାରେ ଡିମାର୍କେସନ ପାଇଁ, ତାକୁ ଡାକୁଛନ୍ତି। ଯାହାର ପକ୍ଷମାନଙ୍କୁ ଚଉବତୀ ଯୋଉମାନେ ରହିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତାଙ୍କୁ ବି ନୋଟିସ କରାହଉଛି। ତେଣୁ ଏଠି ଆମର କଣ ଅସୁବିଧା ହେଲା? ଆମେ କମ୍ପ୍ଲେନ କରିଥିଲୁ ଯେ ଡ୍ରେନ୍ ପାଣି ଗୁଡା ରୋଡ ଉପରେ ରହୁଛି, ପାଣି ଜଳ ନିଷ୍କାସନ ହେଇପାରୁନି, ତେଣୁ ଆମର ଡ୍ରେନ୍ ଦରକାର। ଡ୍ରେନ୍ ଆଜି ନୁହେଁ, ଆମେ ବହୁ ଆଗରୁ, ପୁରୁଣା ଆଗରୁ ଡିମାଣ୍ଡ ସେପଟେ ଗୋଟେ ଆମର ଥିଲା, ଏଇ ଲାଷ୍ଟ ଏଣ୍ଡରେ ଆମେ କଲୁ। ଏଇଟାକୁ କହିଲେ କରିବେ ନା କରିଦେଲେନି। ଯଦି ସାଙ୍କସନ କରିଥାନ୍ତେ ଆମ ପକେଟରୁ ଖର୍ଚ୍ଚ ତ ଏବେ ବି ମାଇଣ୍ଡ ମେକଅପ୍ କରିଥିଲୁ, ଆମେ ଲାଷ୍ଟ ମାର୍ଚ୍ଚରେ ଆମ ପକେଟରୁ ଖର୍ଚ୍ଚ କରି ଆମେ ଡ୍ରେନ୍ କରିବୁ, ଜିନିଷଟା ହେଇଥିଲା। କିନ୍ତୁ ଆପଣ ପକ୍ଷକୁ ଡାକିବେନି, ଯେ ଅଭିଯୋଗ କରିଛି ଆସିବେ ମାପିବା ପାଇଁ।
ଆପଣଙ୍କର କାମକୁ ବନ୍ଦ କରାହେଇନି।
ମାନେ ପକ୍ଷ କେହି ନୁହନ୍ତି, ଆପଣ ସେମିତି, ସମସ୍ତେ ସେମିତି। ଆପଣ ହଉଛନ୍ତି କୋଉଠି ଆପଣଙ୍କର କାମ ସର୍ଭିସଟା ହବା ଦରକାର।
ଆପଣଙ୍କର କାମକୁ ବନ୍ଦ କରାହେଇନି। ଯେହେତୁ ଝାମେଲା ସୃଷ୍ଟି ହେଲା, ସେଇଥିପାଇଁ କାମଟା ବନ୍ଦ କରାହେଇଛି।
ହଁ, ବାସ୍। ତେଣୁ ସିଏ
ଆମର ମାପ ସରିଗଲା।
ଅଭିଯୋଗ କଲା ପରେ ଯାହା କାମ ଶୁଣନ୍ତୁ ଆଜ୍ଞା।
କିଛି
ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଅଭିଯୋଗ ହେଲା ପରେ ଆପଣ ଆସିଲେ, ବିନା ଅଭିଯୋଗରେ ଆପଣ ଆସୁଛନ୍ତି ଏଠିକି ଦେଖିବା ପାଇଁ?
ମାପ ସରିଗଲା ପରେ ଆପଣଙ୍କର କାମ ଷ୍ଟାର୍ଟ ହବ।
କୁହନ୍ତୁ, ବିନା ଅଭିଯୋଗରେ ଆପଣ ଯଦି ଦେଖିବାକୁ ଆସିଥିବେ, ମୁଁ ଭାରି ଖୁସି ହେଇଥାନ୍ତି।
ନାଇଁ, ସେଇ ଅଭିଯୋଗ ଯୋଗୁ ତ
ସେଇ ଅଭିଯୋଗକାରୀ କିଏ, ଯିଏକି ଆମ 54 ଘରକୁ ଆଜି ନିଆଳି ପଞ୍ଚାୟତ କଣ, ନିଆଳି କଟକ ଜିଲ୍ଲାରେ ଅପଦସ୍ଥ କରେଇ ଦେଇଛି। କଣ ଆମେ କରିଥିଲୁ? କଣ କରିଥିଲୁ ଆମେ?
ଅଭିଯୋଗକାରୀ ନିହାତି ଦରକାର। ତା ପାଇଁ କଣ ହବ, ଆମେ ସେ ବ୍ୟବସ୍ଥା କରିବୁ।
ବ୍ୟବହାର ଖରାପ କରିଛନ୍ତି। ଆପଣ କହୁଛନ୍ତି, ନାଇଁ, ଆପଣ କହୁଛନ୍ତି ଆପଣ ଯାହା ଚାହିଁବେ।
ଯୋଉ ପିଲାମାନେ ଆପଣଙ୍କୁ ମିସବିହେଭ କରିଛନ୍ତି, ସେ ଜିନିଷଟା କରିବେ। ଏବେ ବି ଆପଣଙ୍କ ସାମ୍ନାରେ ଏଠି ଆମର 50-60 ଜଣ ଠିଆ ହେଇଛନ୍ତି, ମୁଁ ସମସ୍ତ ସାମ୍ନାରେ କହୁଛି, ଅନ୍ୟାୟକୁ ସମର୍ଥନ ଆମେ କରିବୁନି। ଆମ ଗାଁ ଆମ ନିଆଳି ପଞ୍ଚାୟତର ଆଦର୍ଶ ଗାଁ। ତା ମାନେ କଣ? ଆପଣ ଶୁଣନ୍ତୁ ଆଜ୍ଞା, ଟିକେ ରୁହ। ଆପଣ ଯିଏ ଅଭିଯୋଗକାରୀ କି ଘଣ୍ଟ ଘୋଡଉନ୍ତି, ଘଣ୍ଟ ଘୋଡଉନ୍ତି ନିଶ୍ଚିତ ଆଜ୍ଞା।
ମୋଟା ଅଙ୍କରେ ମାଲ
ସେମିତି କେହି କିଛି କୁହନି, ସେମିତି କୁହନି। ଆମ ସାର୍ ଅଛନ୍ତି, ଆମେ ଯେମିତି ଲାଇନ ଲାଇନରେ କଥା କହୁଛୁ କୁହ। ଆଉ କିଛି କୁହନି।
ମୁରବୀ କଥା ହଉଛନ୍ତି, ପାଟି ବନ୍ଦ କର। ମୁରବୀ କଥା ହଉଛନ୍ତି, ପାଟି ବନ୍ଦ କର।
ଆପଣ ମାନଙ୍କୁ ମାନେ ଆମ ସାନ ହେଲେ ବି ଜଣେ ମାନେ ଆଡମିନିଷ୍ଟ୍ରେଟିଭ ଅଫିସର, ଆପଣ ମଧ୍ୟ ଏରିଆ କାଲି ସକାଳେ ଆମେ ସାର୍ଟିଫିକେଟ ଦେବେ ଆପଣଙ୍କୁ। ଆମେ କଣ କିଛି ମିସବିହେଭ କରିବୁ? କିଛି ମିସବିହେଭ ନୁହେଁ, କିନ୍ତୁ ଆମର ଯୋଉ ଅଭିଯୋଗ, ଯାହା ଚାହିଁବେ ସାର୍, ଯାହା କହିବେ ଆମେ ତା କମିଟମେଣ୍ଟ କରିଛୁ ସାଙ୍ଗେ ସାଙ୍ଗେ।
ଯାହା ଦଣ୍ଡ ଦେବେ ଆମେ ରାଜି।
ଯୋଉ ଚାହିଁବେ ଉଠିବ।
ଯାହା ଦ୍ୱାର ମୁହଁରେ ଖୋଳେ ସିଏ ଅଭିଯୋଗ କରିଛନ୍ତି।
ନାଳ ତ ହବ ସେଇ ରାସ୍ତା ପାଖରେ ଗାଈ ଗୋବର ଯାହା ବି ଯାଉଛି ପାଣି ନିଷ୍କାସନ ହେଇପାରୁନି।
ନିଷ୍କାସନ ହେଇପାରୁନି।
ତାର ମାପଟା ଆପଣ ଆଗରୁ ବି ଦଉଥିଲେ, ଯିଏ ବି ଦେଇଛନ୍ତି ସେଇ ଜିନିଷଟା ଦେଇଛନ୍ତି, ହେଲା କି? ଆରେ ଆସିଥିଲେ, ସେ ତାଙ୍କର ଦେଖିଛନ୍ତି, ହଁ, ଜେନୁଇନ୍ ହଉଛି ଯେ କିଏ ମାଡ଼ି ବଇଛି କି କଣ କରିଛି, କି ଯୋଉମାନେ ପାଣି ଢାଳୁଛନ୍ତି, କିଏ କିଏ ଢାଳୁଛନ୍ତି, ସେ ତାଙ୍କ ରିପୋର୍ଟ ଦେଇଥାନ୍ତେ। ସେଟା ଆପଣ ନ ବୁଝି ଯଦି ଆକାଉଣ୍ଟ କାମ କରିଦେଲା, କାମଟା ବନ୍ଦ ହବନି କଣ
ଆଜ୍ଞା ଶୁଣନ୍ତୁ, ଆପଣ ଯେମିତି ଆଜି ଚାର୍ଜରେ ଅଛନ୍ତି କହିଲେ, ଆ ପୂର୍ବରୁ ଦିଦିଟା ଆର୍ଆଇ ଆସିଛନ୍ତି, ଦେଖିଛନ୍ତି। ତାଙ୍କୁ ଆମେ ପର୍ଟିକୁଲାର ଲୋକଙ୍କ ନାଁ କହିଛୁ। ଆଜି ଆମ ପିଲାମାନଙ୍କ ସହିତ ଆମର ଗାଁ ଫାଟିଗଲା, ତାଙ୍କ ନାଁ କହିଛୁ, ମାନେ ଏଇ ଏଇ ଲୋକ ଢାଳୁଛନ୍ତି, ଆପଣ ଇନକର୍ପୋରେଟ କରନ୍ତୁ। ସେ ଆର୍ଆଇ ଆସିଲେ କହିଲେ ହେବେ, ଗଲେ ଚାଲିଗଲେ। ଲୋକ ଯେତେବେଳେ ରୋଡ କଭର କରିକି ଘର କଲେ, ଆମେ କମ୍ପ୍ଲେନ କରିଛୁ। ଆମେ ଆଜ୍ଞା ଏଠି ନୁହେଁ, 5000 ଟଙ୍କା କିଛି ଆମ ଗାଁ ମୁଣ୍ଡରୁ ଆମ ନିଆଳି ପଞ୍ଚାୟତ ଇଏ ବାହାରିଲା ଆରଡି ରୁଟରେ ଆମେ ଆମର ଯୋଉ ଇଏ ମାଇନରଟା ଯାଇଛି ସବ୍ ମାଇନର, ସବ୍ ମାଇନର ଯାଇ ମାପିଲୁ, ଦେଖିଲୁ। ଆମେ ଏଇଟା ଯେତେବେଳେ ରାସ୍ତା ଆସିଲା 42 କୋଟି, ଆମେ ଆଭରେଜ 32 କୋଟିରେ ନେଇଗଲୁ। ମୁଁ ଖୋଲା କଥା କହୁଛି, ଏଠି ଲୁଚା ଆମର କେହି ଶତ୍ରୁ ନାହାନ୍ତି। ନେଇଗଲୁ, ନେଲା ପରେ ଦେଖିଲୁ ଯୋଉମାନଙ୍କ ଘର ଅଛି ସେମାନଙ୍କ ନାଁ କୁହାହେଲା। ମାଇକି ଗଲା ବୁଲିଲା, ନିଆଳି ଯାଦବ ସଂଘ ତ ନିଆଳି ବ୍ଲକ ଯାଦବ ସଂଘ ତରଫରୁ ମାଇକି ବୁଲିଲା ଇଏ ଯୋଉ ଉଚ୍ଛେଦ କରିବା ପାଇଁ, କିଛି ହେଲାନି। ଯଦି ପିଲାମାନେ କଲେ, ମାନେ ତହସିଲଦାରଙ୍କୁ ପକାଇ, ବିଡିଓଙ୍କୁ ରିକ୍ୱେଷ୍ଟ କରି ଆଉ ଯାଇକି ରିକ୍ୱେଷ୍ଟ କରି କାମ କରେଇଲେ। ତା ଭିତରେ କଣ କିଏ କମ୍ପ୍ଲେନ କଲା, ଯୋଉଠି କାମ ବନ୍ଦ ହେଲା। ମୁଁ କଣ ମୁଁ କିଛି ଖରାପ କଥା କହୁଛି? କୁହନ୍ତୁ ଯେ ଆପଣ କାହିଁ ଆମ ହାତେ ଯୁକ୍ତି କରୁଛନ୍ତି। କାରଣ ଆମର ଆଉ ବୟସ ନାହିଁ ଆଜ୍ଞା ଯୁକ୍ତି କରିବା ପାଇଁ। ଆମକୁ ଲାଜ ଲାଗୁଛି ଏ ଜାଗାକୁ ଆସିବା ପାଇଁ, କିନ୍ତୁ ପରିସ୍ଥିତିରେ ଆମେ ପଡିକି ଆସୁଛୁ।
ଆଇଛି ଆପଣଙ୍କ ସମାଧାନ ପାଇଁ, ମାପଟା ହେଇଗଲେ ଆପଣଙ୍କ କାମଟା ହେଇଯିବ, ଏମିତି ବି କିଛି ନୁହଁ।
ଆପଣ ଯୋଉ ଭଲ ଉଦ୍ଦେଶ୍ୟରେ କରିଛନ୍ତି, ସେଇଟା ବି
ଆମର ବି ଉଦ୍ଦେଶ୍ୟ କାମ ବନ୍ଦ କରିବା ନାହିଁ। ଆମେ ମାପଟା କରିଦେଲେ ଆପଣଙ୍କ କାମଟା କ୍ଲିୟର ହେଇଯିବ।
ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି, କିନ୍ତୁ ଯିଏ ଆମ ଗାଁକୁ ବଦନାମ କଲା ଆମେ କେମିତି ଜାଣିବୁ? ପଞ୍ଚାୟତରେ ଏମିତି ଲୋକ କିଏ ଅଛି ଯେ କି ଆମ ଗାଁକୁ ନେଇକି ବାହାର ଥୋଇଦେଲା?
ବଦନାମ କୋଉଠି ହେଲା? ଯେହେତୁ ଝାମେଲାଟା ସୃଷ୍ଟି କଲେ, ସେମିତି ନ ହେଇଥିଲେ ବି ଆପଣଙ୍କ କାମଟା ହେଇଥାନ୍ତା। ଆମର ଖାଲି ମାପଟା ହେଇଯାଇଥିଲେ କାମଟା ବି ହବ। କାମଟା ହେଇଯିବ। ଅବିକା ଯଦି ଆପଣ ବନ୍ଦ କରିଦେବେ, ଟୋଟାଲ ମୂଳରୁ କାମ ହିଁ ହେଇପାରିବନି।
ମାନେ ବାପି, ମୁଁ ସାର୍ଙ୍କୁ କହିବା କଥା ଯେ ଯିଏ ଅଭିଯୋଗ କରିଛି ତାଙ୍କୁ ଏ ପ୍ରେସିଡେଣ୍ଟକୁ ଡାକନ୍ତୁ, ସେ ଦେଖୁ ଯେ ସିଏ ସାଟିସ୍ଫାଏଡ ହଉ ଯେ ରାସ୍ତା ଠିକ ଠାକ ପିଲାମାନେ କରୁଥିଲେ, ଏବେ ହଉଛି।
ଆରେ ଅଭିଯୋଗ ସେଇଥିପାଇଁ ହେଇନାହିଁ ଯେ କାମଟା ବନ୍ଦ ହବ ବୋଲି। କାମଟା ହେଇଛି, ଅଭିଯୋଗ ହେଇଛି।
ରୁହ ରୁହ, ସେମିତି କିଛି କୁହନି। ସେମିତି ତମେ ସେମିତି କୁହନି। କେହି ଯଦି ସେମିତି ହବ, ମୁଁ ମୋର ଚାଲିଯିବି, ତମେ କଥା ହବ।
ଅଯଥା କାମଟା ପ୍ରଶ୍ନ। ଆଜି ସମସ୍ୟା ଅଛି, କାଲି ସମାଧାନ ହେଇଯିବ।
ଇଏ ହଉଛି
ଆମର ସରିଗଲେ କାମ, ଆପଣ କାମ କରନ୍ତୁ, ତାପରେ ଆମର କଣ ଅସୁବିଧା ଅଛି? ବାହାରେ ଆମେ ଡିମାର୍କେସନ।
ତାହେଲେ ସାର୍, କଣ ପାଇଁ କାଲି ଗୋଟେ ଦିନ ବନ୍ଦ ହେଲା? ଯେତିକି
ଆଜି କାମ ହବ ନା କାମ ହବନି?
ଯେତିକି ଲସ୍ ହେଲା, କିଏ ସେତକ କଣ ଆମକୁ କିଏ ଦେଇଦେବ?
ନାଇଁ, ଝାମେଲାଟା କଲେ ବୋଲି କାମଟା ବନ୍ଦ ହେଲା ନା ଆଉ ଭୁଲ ବୁଝାମଣା ଝାମେଲାଟା କଲେ, ଭୁଲ ବୁଝାମଣା ଝାମେଲାଟା କଲେ।
ଝାମେଲାଟା ନ ହେଇଥିଲେ କାମଟା ବନ୍ଦ ହେଇଥାନ୍ତା।
ଆମେ ତ କାମ ବନ୍ଦ କରିବାକୁ ଆସିନଥିଲୁ। ଆପଣ ସେ କଥା ବୁଝିପାରିଲେ?
ମାନେ ପାଣି।